ଭାଜିଦେଲେ ଟିକେ ଖେଳିଦେବା। ଅଣ୍ଡାଟାକୁ କାଢ଼ିଦେଲୁ ଗୋଟି ଗୋଟି କରି ଜାଗାକୁ। ବର୍ତ୍ତମାନ ଅଣ୍ଡାଟା କଢ଼ା ହେଇଗଲା। ଆଉ ଏଠି ବି ଅଣ୍ଡା ଅଛି, ଆଉ ଟିକେ ଆଗରୁ ମୁଁ ଭାଜି ଦେଇଥିଲି। ବର୍ତ୍ତମାନ ଆମେ ଲଙ୍କା ପକାଇବା। ଲଙ୍କା ପକାଇକି ଟିକେ ଭାଜିଦେବା। ଟିକେ ଖେଳିଦେବା, ଲଙ୍କାଟା ଟିକେ ଫୁଟିବ। ଲଙ୍କା ଟିକେ ହେଇଗଲା ପରେ ଆମେ ପିଆଜଟା ପକାଇବା, କଟା ହେଇକି ପ୍ରସ୍ତୁତ ଅଛି ଆଗରୁ। ପିଆଜ ପକାଇଲା ପରେ ଆମେ ଟିକେ ଘାଣ୍ଟି ଦେବା। ଟିକେ ଖେଳେଇ ଦେଲେ ପିଆଜଟା ଭାଜି ହେଇଯିବ। ପିଆଜଟା ପୁରା ଜରିଗଲାଣି। ଟିକେ ଲାଲ ହେଇଯିବ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମେ ପିଆଜଟା ଟିକେ ଜରିଗଲାଣି, ଏଥିରେ ବର୍ତ୍ତମାନ ଆମେ ଆଳୁ ପକାଇ ଭାଜିଦେବା। ଆଳୁ କଟା ହେଇ ପ୍ରସ୍ତୁତ ଅଛି। ଆପଣମାନେ ଚାହିଁଲେ, ମୁଁ ଆପଣଙ୍କୁ ଏ ଭିଡ଼ିଓଟା କରିବାର କାରଣ, ଆପଣମାନେ ଚାହିଁଲେ ନିଜେ ଘରେ ବି କରିକି ଖାଇପାରିବେ ଅଣ୍ଡା ତରକାରୀ। ଆମେ ଏଥିରେ କୌଣସି କଲର୍ ମିଶାଉନାହୁଁ, ନ୍ୟାଚୁରାଲ୍ କଲର୍ ଯାହା ସେ କଲର୍ଟା ଆମକୁ ଦେଖାଯିବ। ଟମାଟର ପକାଇବା, ଟିକେ ଟିକେ ଘାଣ୍ଟି ଦେବା। ପ୍ରାୟ ହେଇଗଲାଣି। ଟମାଟର ଆଉ ଆଳୁ ଆଉ ପିଆଜ ଆମେ ପୁରା କରିଦେଲୁଣି, ଜରିଗଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇବା ପ୍ରସ୍ତୁତ ହୋଇଥିବା ମସଲା। ଏ ମସଲାଟା ହେଉଛି ଆପଣଙ୍କର ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଆଉ ଆପଣଙ୍କର ଜିରା। ମସଲା ପକାଇଲା ପରେ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଦେଖନ୍ତୁ, ଆମେ କୌଣସି କଲର୍ ଏଥିରେ ପକାଉନାହିଁ। ପୁରା ଘରେ ଯେମିତି ତିଆରି କରି ଖାଇବେ ଆପଣ, ପୁରା ସେଇ ଟାଇପ୍ର ତିଆରି କରୁଛୁ। ଆଜିକାଲି ବାହାରେ ଆପଣ ଦେଖିବେ ହୋଟେଲ ମାନଙ୍କରେ ଯେଭଳି କଲର୍ ମିଶ୍ରଣ କରୁଛନ୍ତି, ସେଥିପାଇଁ ଆମେ କୌଣସି କଲର୍ ମିଶାଉନାହୁଁ, କୌଣସି କେମିକାଲ ମିଶାଉନାହୁଁ। ପୁରା ଘରେ ନ୍ୟାଚୁରାଲ୍ ଜିନିଷରେ ହଳଦୀ, ଲଙ୍କା ଏଇଥିରେ ବନାଉଛୁ। ଟିକେ ଘାଣ୍ଟି ଦେଲା ପରେ ମିଶିଗଲାଣି। ଦେଖନ୍ତୁ କେମିତି ଦେଖାଗଲାଣି, ପୁରା ସବୁ ମିଶିଗଲାଣି। ହେଇଗଲାଣି। ଆଳୁ ଆଉ ଟମାଟର ଯେଉଁ ମସଲା ମିଶିଥିଲା, ସେଥିରେ ପାଣି ଟିକେ ଦେଇଦେବା। ମସଲା ପାଣି, ମସଲା ତ ପାଣି ଟିକେ ଆମେ ଦେଇଦେଲେ, ତ ଭଲସେ ଘାଣ୍ଟି ଦେବା, ମିଶିଯିବ, ଟିକେ ଫୁଟିଯିବ। ଟିକେ ଫୁଟିବା ପାଇଁ ଦେବା।
ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। 5 ମିନିଟ୍ରୁ 6 ମିନିଟ୍ ଛାଡ଼ିଦେବା, ଭଲସେ ଫୁଟିଯିବ, ମିଶିଯିବ। ତାପରେ ଆମେ ଅଣ୍ଡା ପକାଇବା। ବର୍ତ୍ତମାନ ଫୁଟୁଛି ଦେଖନ୍ତୁ ତରକାରୀ। ବର୍ତ୍ତମାନ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇଲେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କୌଣସି କଲର୍ ମିଶି ନାହିଁ। ଦେଖନ୍ତୁ, କିଛି ସମୟ ଆକୁ ଛାଡ଼ିଦେବା। ଟୋଟାଲ୍ ତରକାରୀଟା ଫୁଟିଗଲା ପରେ ପାଣି ଟିକେ ମରିଯିବ। ତାପରେ ଆମେ ପ୍ରସ୍ତୁତ ହୋଇଯିବ ଅଣ୍ଡା ତରକାରୀ। ଘୋଡ଼ାଇ ଦେବା ଟିକେ, ଜଲ୍ଦି ହେଇଯିବ। ବର୍ତ୍ତମାନ ଆମେ ଆସି ଦେଖିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣିଟା ପୁରା ମରିଯାଇଛି। ତରକାରୀଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ନ୍ୟାଚୁରାଲ୍ କଲର୍। ଆମେ ଏଥିରେ କୌଣସି କଲର୍ ମିଶାଇ ନାହୁଁ। ପ୍ରସ୍ତୁତ ହେଇଗଲାଣି। ସିମ୍ପଲ୍, କିଛି ନାହିଁ। ଆପଣମାନେ ଘରେ ଏକା ଥିଲାବେଳେ ବି କରିକି ନିଜେ ଖାଇପାରିବେ। ଖାଲି ଅଦା, ରସୁଣ, ପିଆଜ, ଜିରା, ଟମାଟର। ଟିକେ ସମୟ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ହଁ, ଲୁଣ ପଡ଼ିଥିଲା, କାଳେ ହେବନି, ସେଥିପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟେଷ୍ଟଟା ଜଣାପଡ଼ିଯିବ। ବର୍ତ୍ତମାନ ଖାଇବା ଆରମ୍ଭ କରିବା।